ସୁଡ଼ଙ୍ଗ ଭିତରେ ଥିଲେ ଶହ ଶହ ମାଓବାଦୀ। ବାହାରୁ ଘେରିଗଲେ ହଜାର ହଜାର ଯବାନ। ଜଙ୍ଗଲ ଭିତରେ ଆରମ୍ଭ ହେଲା ଭୀଷଣ ଯୁଦ୍ଧ। ଟଳି ପଡ଼ିଲେ ଜଣକ ପରେ ଜଣେ ମାଓବାଦୀ। ଜଙ୍ଗଲ ଭିତରେ ବିରାଟ ସୁଡ଼ଙ୍ଗ, ଆଉ ସୁଡ଼ଙ୍ଗ ଭିତରେ ମାଓବାଦୀଙ୍କ ଆଡ୍ଡା। ଶହ ଶହ ମାଓବାଦୀ ସୁଡ଼ଙ୍ଗ ଭିତରେ ରହି ଚଳାଇଥିଲେ ଷଡ଼ଯନ୍ତ୍ର। ବୋମା ଠାରୁ ଲ୍ୟାଣ୍ଡମାଇନ୍ ସବୁ କିଛି ସୁଡ଼ଙ୍ଗ ଭିତରେ ତିଆରି କରାଯାଉଥିଲା। ସୁଡ଼ଙ୍ଗକୁ ଜଗି ରହିଥିଲେ ବାହାରୁ ଶହ ଶହ ମାଓବାଦୀ। ହେଲେ ଅଚାନକ ପହଞ୍ଚିଗଲେ ଯବାନ। ପୁରା ଜଙ୍ଗଲକୁ ଘେରିଗଲେ। ହଜାର ହଜାର ଯବାନ ଘେରି ରହିଥିଲେ ମାଓବାଦୀଙ୍କୁ, ଆଉ ତାପରେ ଆରମ୍ଭ ହୋଇଥିଲା ଯୁଦ୍ଧ। ହଁ ଆଜ୍ଞା, ଜଙ୍ଗଲ ଭିତରେ ଏକ ସୁଡ଼ଙ୍ଗ ଠାବ ହୋଇଛି, ଯେଉଁଠାରେ ମାଓବାଦୀମାନେ ବିପୁଳ ପରିମାଣରେ ତିଆରି କରୁଥିଲେ ବୋମା। ବୋମା ଠାରୁ ବନ୍ଧୁକ, ବଡ଼ ବଡ଼ ମେସିନ୍ ମାନ ରହିଛି ବଙ୍କର ଭିତରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ସୁଡ଼ଙ୍ଗ ଭିତରୁ କେମିତି ବାହାରୁଛନ୍ତି ଯବାନମାନେ। ମାଓବାଦୀଙ୍କୁ ମାରିବା ପରେ ବାହାରକୁ ବାହାରୁଛନ୍ତି। ନିଜ ଜୀବନକୁ ବାଜିରେ ଲଗାଇ ସୁଡ଼ଙ୍ଗ ଭିତରକୁ ପ୍ରବେଶ କରିଥିଲେ ସୈନ୍ୟମାନେ। ଏହି ସୁଡ଼ଙ୍ଗ ଭିତରେ ମାଓବାଦୀମାନେ ଲୁଚି ରହି ଯବାନଙ୍କୁ ମାରିବା ପାଇଁ କରୁଥିଲେ ଷଡ଼ଯନ୍ତ୍ର। ବହୁ ମାରାତ୍ମକ ବୋମା ତିଆରି କରୁଥିଲେ ବଙ୍କର ଭିତରେ ରହି। ସୂଚନା ମୁତାବିକ ଏ ହେଉଛି ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଜଙ୍ଗଲ। ଏହି ଜଙ୍ଗଲ ହେଉଛି ମାଓବାଦୀମାନଙ୍କର ଆଡ୍ଡା, ଯେଉଁଠାରୁ ମିଳିଛି ଏହି ସୁଡ଼ଙ୍ଗ। କୁମ୍ବିଂ ଅପରେସନ ସମୟରେ ଜଙ୍ଗଲ ଭିତରେ ଯବାନ ଠାବ କଲେ ମାଓବାଦୀଙ୍କର ବିଶାଳ ସୁଡ଼ଙ୍ଗ। ସୁଡ଼ଙ୍ଗ ଭିତରେ ମାଓବାଦୀ ତିଆରି କରୁଥିଲେ ବନ୍ଧୁକ। ଡିଆରଜିର ଯବାନମାନେ କୁମ୍ବିଂ ଅପରେସନ କରୁଥିବା ସମୟରେ ଏହି ସୁଡ଼ଙ୍ଗକୁ ଠାବ କରିଥିଲେ। ପରେ ସେହି ସୁଡ଼ଙ୍ଗ ଭିତରକୁ ପଶିଲା ପରେ ବନ୍ଧୁକ ତିଆରି ହେଉଥିବାର ସମସ୍ତ ମେସିନକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାପରେ ସମ୍ପୃକ୍ତ ଅଞ୍ଚଳକୁ କର୍ଡନ କରି ସମସ୍ତ ସାମଗ୍ରୀକୁ ଜବତ କରିଥିବା ସୁକମା ଏସ୍ପି କିରଣ ଚୌହାନ ସୂଚନା ଦେଇଛନ୍ତି। ସେପଟେ ଦେଖିବା, ଏହି ଜଙ୍ଗଲ ଭିତରେ ଥିଲେ ଶହ ଶହ ମାଓବାଦୀ। ଗୁଇନ୍ଦା ବିଭାଗର ଖବର ପାଇ କୁମ୍ବିଂ ଅପରେସନର ପ୍ଲାନ୍ କରିଥିଲେ ସୁରକ୍ଷାକର୍ମୀ, ଯାହାପରେ ଜଙ୍ଗଲରେ ଆରମ୍ଭ ହୋଇଥିଲା ଯୁଦ୍ଧ। ଏଥିରେ 12 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।